ବିଦ୍ୟାଶ୍ରୀ ବିବାହ ବାର୍ଷିକ ପାଳିଲେନି। ହଁ ଆଜ୍ଞା, ବିଦ୍ୟାଶ୍ରୀ ତାଙ୍କ ବିବାହ ବାର୍ଷିକୀ ପାଳି ନାହାନ୍ତି। କାରଣ ସେହି ଲୌହ ଦାନବ ରକ୍ତର ଭୋଜି ଦେଖିଲା ପରେ ସେ ବିଚଳିତ ହୋଇଯାଇଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ କେହି କେହି ନିଜ ବାପାଙ୍କୁ ହରାଇଥିବା ବେଳେ ଆଉ କେହି କେହି ନିଜ ପୁଅକୁ ହରାଇଛି ତ ଆଉ କେହି କେହି ନିଜ ସମ୍ପର୍କୀୟମାନଙ୍କୁ ହରାଇ ଦେଇଛନ୍ତି। ଏଭଳି ପରିସ୍ଥିତିରେ ବିଦ୍ୟାଶ୍ରୀ ତାଙ୍କ ବିବାହ ବାର୍ଷିକୀ କେମିତି ବା ପାଳିବେ? ସେ କାନ୍ଦ ବୋବାଳିର ଶବ୍ଦ ସବୁବେଳେ ଆଖି ସାମ୍ନାରେ ନାଚି ଯାଉଛି ଆଉ ଲୋକଙ୍କ ଛାତି ଫଟା ଚିତ୍କାର ଶୁଣି ତାଙ୍କ ମନକୁ ଆନ୍ଦୋଳିତ କରିଦେଇଛି। ସେଥିପାଇଁ ସେ ତାଙ୍କ ବିବାହ ବାର୍ଷିକୀ ପାଳିନାହାନ୍ତି ବିଦ୍ୟାଶ୍ରୀ। ଏଇଠି ଯାଇଛି ଶହ ଶହ ଜୀବନ। ବାହାନଗା ରେଳ ଦୁର୍ଘଟଣାରେ ସାରା ଭାରତକୁ ଦୋହଲାଇ ଦେଇଛି। ଆଉ ଏ ଦୁର୍ଘଟଣାକୁ ଯିଏ ଦେଖୁଛି, ଆହା ପଦେ କହିଦେଉଛି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ କେନ୍ଦ୍ର ସରକାର 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିବା ବେଳେ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ତେବେ ଆଗକୁ ଏମିତି ଦୁର୍ଘଟଣା ନ ହେଉ ବୋଲି ସଭିଏଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, News TV Odia.